ମନସ୍କାମନା ମୋ ପୁରା ସଫଳ ହେଇଛି। ଯେଉଁଟା ଚାହୁଁଥିଲି ମୁଁ, ଭଗବାନଙ୍କୁ ଯେଉଁଟା ମାଗୁଥିଲି, ସେଇଟା ମୋତେ ମିଳିଛି। ଆଉ କିଛି ମୋର ମାଗିବାର ନାହିଁ। ତାଙ୍କର ସେବାରେ ମୁଁ ସବୁଦିନ ଏମିତି ଯେଉଁଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଚାଲିଥିବି। ଏଇଟା 2-3 ବର୍ଷ ହେଲାଣି, 3 ବର୍ଷ ହେଇଗଲାଣି ଆମକୁ। ମୁଁ ତ ଆଗରୁ 3 ବର୍ଷ କରିସାରିଲିଣି, ଆଉ ଏବେ ପୁଣି ମଝିରେ ଟିକେ ବ୍ରେକ୍ କରିଦେଲି, ସେମିତି ପ୍ରୋବ୍ଲେମ୍ ଥିଲା, ଲକଡାଉନ୍ ଥିଲା ବି, 2 ବର୍ଷ ବି ବନ୍ଦ ହେଇଗଲା। ଆଡ଼େ ଆମେ ବହୁତ ଦୁଃଖରେ ଥିଲୁ। ବାବା ଏଇଥର ଡୋରିରେ ଲଗେଇଛନ୍ତି, ଏଇଥର ଆସିଛୁ ଆମେ। ଆଉ ଆଜ୍ଞା, ଆମେ ଅନୁଗୁଳରୁ ଆସିଛୁ, କିଶୋରନଗର ବ୍ଲକ ବାମୁର। ଆଉ ଏଇଠୁ
2 ବର୍ଷ ବନ୍ଦ ଥିଲା, ଏବେ ଯୋଉ ଆସିଛନ୍ତି କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ବହୁତ, ଏତେ ଖୁସି କି କାଲି ଆମେ ଆଜ୍ଞା ଶୋଇପାରିନୁ, ଆଉ ନିଦ ବି ହେଇନି।
ନିଦ ହେଇନି ଆଉ ଆସିବୁ ବୋଲି।
ଶିବ ଶଙ୍କରକୁ ଭକ୍ତି କରିବା ପାଇଁ ଆପଣ ବହୁତ ଖୁସି ଅଛନ୍ତି?
ଆଜ୍ଞା, ବହୁତ ନିଶ୍ଚୟ।
ପାଣି ନେଇକି କୋଉଠି, କୋଉ ମନ୍ଦିରକୁ ଆପଣ?
ଏଇନା ଆଜ୍ଞା ଆମେ ଲିଙ୍ଗରାଜ ଯିବୁ।
ବାବା ଲିଙ୍ଗରାଜଙ୍କ।
ଆଜ୍ଞା।
ଚାରି ଜଣ ମିଶିକି?
ଚାରି ଜଣ ମିଶିକି ଯିବୁ।
ଆପଣ ଏଠାରେ ଯୋଉ ଉପଚାର ସବୁ କଲେ, ଯୋଉ ଉପଚାର ଯାହା କଲେ ଏଠାରେ ସବୁ ବିଭିନ୍ନ ଉପଚାର, ସେ ବିଷୟରେ ଆମ ଦର୍ଶକମାନଙ୍କୁ କିଛି କହିବେ? କ'ଣ କ'ଣ ସେଠାରେ ଆପଣଙ୍କର ଉପଚାର କ'ଣ କ'ଣ ସବୁ କରିଥିଲେ?
ଆମର ତ ଏଇଟା ଆଗ ଆମେ ବୁଡ଼ିକି ପାଣି ଆଣିବୁ 7 ଥର ବୁଡ଼ିକି, ତାପରେ ଯାଇକି ଆମର ଯେଉଁ ଆମର ସବୁ ଭୋଗ ରାଗ ଯେତେ ଥିବ ସବୁ ଆମ ଇନ୍ତଜାମ କରିଦେବୁ। ତାପରେ ଯାଇକି ଆମର ପୂଜା ପାଠ କରିବୁ ଆରମ୍ଭ। ପୂଜା ପାଠ ଆରମ୍ଭ କରିସାରିଲେ ତାପରେ ଯାଇକି ଯେଉଁ ସରିବ, ଗୋଟେ ବୁଡ଼ା ଦେଇକି ଆମର ନେଇକି ଯିବୁ ଏକାଥରେ, ଆଉ ବାଟରେ ରହିବା ନାହିଁ କି ଆଉ କାହାରି ସହିତ କଥା ହେବାର ନାହିଁ, ସିଧା ଠାକୁରଙ୍କ ପାଖକୁ।
ଆପଣଙ୍କର ଯାହା ଆଶା ରହୁଥିଲା ଆଗରୁ, ମନସ୍କାମନା କିଛି କରିଥିଲେ କି ଭଗବାନ?
ଆଜ୍ଞା, ଆଗରୁ ମୁଁ କରିଥିଲି ମନସ୍କାମନା, ମୋ ପୁରା ସଫଳ ହେଇଛି। ଯେଉଁଟା ଚାହୁଁଥିଲି ମୁଁ, ଭଗବାନଙ୍କୁ ଯେଉଁଟା ମାଗୁଥିଲି, ସେଇଟା ମୋତେ ମିଳିଛି। ଆଉ କିଛି ମୋର ମାଗିବାର ନାହିଁ। ତାଙ୍କର ସେବାରେ ମୁଁ ସବୁଦିନ ଏମିତି ଯେଉଁଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଚାଲିଥିବି।
ଆର ବର୍ଷ ବି ନିଶ୍ଚିନ୍ତ ଆସିବେ?
ଆଜ୍ଞା, ସିଓର ସିଓର, ଯଦି ବଞ୍ଚିଥିବି ଭଗବାନଙ୍କ ଦୟାରୁ ଆର ବର୍ଷକୁ ନିଶ୍ଚୟ ଆସିବି।
କମଳଲୋଚନ ପ୍ରଧାନ।
କେତେ ବର୍ଷ ହେଲା ଆପଣ ବୋଲବମ୍?
ମୁଁ 5 ବର୍ଷଟା, ଏଇ ବର୍ଷ ହେଲେ 5 ବର୍ଷ ହେଇଯିବ। ମଝିରେ ତ ଲକଡାଉନ୍ ଥିଲା ଯେ ବହୁତ ଭଗବାନଙ୍କ ଦେଖିବା ପାଇଁ କିଛି ମିଳିନଥିଲା। ଏଇଟା ଫାଷ୍ଟ ବହୁତ ଖୁସି ଲାଗିଲା, ଏ ବର୍ଷ ଫାଷ୍ଟ ହେଲାକୁ।
କେତେ ଖୁସି, ଉତ୍ସାହ?
ବହୁତ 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 ଖୁସି ଲାଗୁଛି।
କୋଉ ମନ୍ଦିରକୁ ଆପଣ ଯିବେ?
ଏଇଟା ଲିଙ୍ଗରାଜ ମନ୍ଦିରକୁ ଯିବୁ।
ଆପଣଙ୍କର କିଛି ମନସ୍କାମନା ଥିଲା?
ଆଜ୍ଞା।
ପୂର୍ଣ୍ଣ ହେଇଛି?
ପୂର୍ଣ୍ଣ ହେଇଛି ଆଜ୍ଞା।
କେତେ ଖୁସି ଅଛନ୍ତି ପୂର୍ଣ୍ଣ?
ବହୁତ।